ପଛୁଆ ଆସି କାମୁଡ଼ି ଧଇଲା। ମୁଁ ଖାଲି କହିଛି କିଏ ବୋଲିକି, ସେ ପୁଣି ହାଲିଆ କାମୁଡ଼ି ଦେଲା।
ଭୋରୁ ଭୋରୁ ଫୁଲ ତୋଳୁଥିଲେ ମହିଳା। ବଡ଼ି ଭୋରୁ ହୋଇଥିବାରୁ ଚାରିଆଡ଼େ ଟିକେ ଟିକେ ମୁହଁ ଅନ୍ଧାର ଥିଲା। କେହି କୁଆଡ଼େ ସେମିତି ନଥିଲେ। ହଠାତ୍ ପଛପଟୁ କେହି ଆସି ଜୋର କରି ମହିଳାଙ୍କୁ କାମୁଡ଼ି ଦେଲା। ଆଉ ମହିଳା ଜଣକ କିଏ ବୋଲି ପାଟି କରିବାରୁ ତାଙ୍କୁ ତା ମୁନିଆ ଦାନ୍ତରେ ଝୁଣି ପକାଇଲା। ବହିଗଲା ରକ୍ତର ନଈ। ଆଉ ସେଇଠି ମହିଳା ଜଣକ ଚେତାଶୂନ୍ୟ ହୋଇ ପଡ଼ିଗଲେ। ହଁ ଆଜ୍ଞା, କାହାର ହାତକୁ ତ ପୁଣି କାହାର ଗୋଡ଼କୁ, ପୁଣି କାହାର ଜଙ୍ଘରୁ ପୁଳେ ମାଂସ ନେଇଯାଇଛି ପାଗଳା ଶିଆଳ। ଆଉ ଲହୁ ଲୁହାଣ କରି ସମସ୍ତଙ୍କୁ ଝୁଣି ପକାଉଛି। ସେଥିପାଇଁ ଗାଁ ଲୋକେ କହୁଛନ୍ତି, ସାବଧାନ ହୋଇଯାଅ, ଗାଁରେ ମାତିଛି ଶିଆଳ, ଶୋଷି ନେଉଛି ରକ୍ତ। ଯାହାକୁ ସାମ୍ନାରେ ପାଉଛି ତାକୁ ଝୁଣି ନେଉଛି। ରକ୍ତ ମୁଖା ହୋଇ ଗାଁ ଭିତରକୁ ପଶି ଆସିଛି ଶିଆଳ। ଏମିତିକି ଘର ଭିତରେ ପଶି ଲୋକଙ୍କୁ ଆକ୍ରମଣ କରୁଛି। ପିଲାଠୁ ବୁଢ଼ା ସମସ୍ତଙ୍କ ଉପରେ ରାଗ ସୁଝାଉଛି ଶିଆଳ। ଲୋକଙ୍କୁ ଦେଖି ଲୁଚି ଯାଉଛି, ଟିକେ ନିରୋଳା ହେଲେ ଦୌଡ଼ି ଆସି ଝୁଣି ପକାଉଛି। ଏଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଦିନ ଦ୍ୱିପହରେ ଘରେ ପଡ଼ିଯାଇଛି ତାଟି କବାଟ। କେହି ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତ ତଳଦୁମୁକା ଗାଁରେ। ଏହି ଗାଁରେ ଆତଙ୍କ ଖେଳାଇଛି ପାଗଳା ଶିଆଳ ଆଉ ବୁହାଉଛି ରକ୍ତର ନଈ।
ପଛୁଆ ଆସି କାମୁଡ଼ି ଧଇଲା। ମୁଁ ଖାଲି କହିଛି କିଏ ବୋଲିକି, ସେ ପୁଣି ହାଲିଆ କାମୁଡ଼ି ଦେଲା। ରକ୍ତ ଡେଇଁଲା ଯେ ମାନେ 5-7 ହାତ ବାଟକୁ 8-10ଟା ଗାତ କରିଦେଇଛି ଗୋଡ଼ର।
ମିଳିଥିବା ସୂଚନା ଅନୁସାରେ ଏକ ପାଗଳା ଶିଆଳ ତଳଦୁମୁକା ଗାଁରେ ବହୁ ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କରିଦେଇଛି। କେତେବେଳେ ବିଲରେ ତ କେତେବେଳେ ଗାଁ ରାସ୍ତାରେ, ପୁଣି କେତେବେଳେ ଘର ଭିତରେ ପଶି କାମୁଡ଼ି ପକାଉଛି ପାଗଳା ଶିଆଳ। ଆଜି ସକାଳୁ 6 ଜଣ ଶିଆଳ କାମୁଡ଼ାରେ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ପୁରୁଷ, 2 ଜଣ ମହିଳା ଏବଂ ଜଣେ ନାବାଳିକା ଥିବା ଜଣାପଡ଼ିଛି।
ସକାଳୁ ବଡି ସକାଳୁ ଶିଆଳ ତାର ଗୋଟେ ପାଗଳା ହେଇଯାଇଛି ଗୋଟେ ଶିଆଳ। ସେ ବହୁତ ଲୋକଙ୍କୁ ବି ଆକ୍ରମଣ କରିସାରିଲା ପରେ ସକାଳୁ ସେରକମ ସେ ବୁଲୁଛି ବିଲ ସାରା। ସେ ଟାଇମ୍ ଯେତେବେଳେ 2ଟା 2:30 ଭିତରେ ଗାଁ ଭିତରକୁ ସେ ପଶି ଆସିଲା ଶିଆଳ। ସେ ଆସି ସାରିଲା ପରେ ଗୋଟେ ଛୋଟ ପିଲାଟିକି ଯେତେବେଳେ କାମୁଡ଼ି ସାରିଲା ପରେ ତା ପାଖରେ ଆଉ ଗୋଟେ ଲେଡ଼ିସ୍ ଥିଲା, ତାକୁ ବି କାମୁଡ଼ିଲା।
ଏଭଳି ଭାବରେ ଗାଁଟା ଯାକର ଅନେକ ଲୋକ ଏହି ପାଗଳା ଶିଆଳର ଶିକାର ହେଲେଣି। ସେପଟେ ଘଟଣାକୁ ନେଇ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ତେବେ ଯଥାଶୀଘ୍ର ଏହି ପାଗଳା ଶିଆଳକୁ ଗାଁରୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ହସ୍ପିଟାଲ ପରିସରକୁ ଆସି ମୁଁ ତାଙ୍କର କେଉଁଭଳି ଭାବରେ ଚିକିତ୍ସା ହେଉଛି ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲି ଏବଂ ସିଡିଏମ୍ଙ୍କ ସହିତ କଥା ହେଇଛି। 5 ଜଣ ଆଜି ଘରକୁ ଫେରିଯିବେ, ଜଣେ ଟିକେ ସିରିୟସ୍ ଅଛନ୍ତି, ସେ ରହିବେ। ମୁଁ ବନ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛି, ଯେଭଳି ଭାବରେ ଆଗାମୀ ଦିନରେ ଏ ପରିସ୍ଥିତି ନ ହେଉ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।